ତ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ତାକୁ ସଲ୍ଭ କରିବା, ଟ୍ରିକ୍ରେ ସଲ୍ଭ କରିବା, ଦୁଇ ପ୍ରକାର ସଲ୍ଭ କରିବା। ଆସନ୍ତୁ, ଗୋଟେ ଟ୍ରାଡିସନାଲ୍ ମେଥଡ଼ କରିବା ଆଉ ଗୋଟେ ଟ୍ରିକି ମେଥଡ଼ କରିବା। ଆସନ୍ତୁ, କ୍ୱେଶ୍ଚନ୍ କହୁଛି, ଏ ଏବଂ ବି ଗୋଟିଏ କାମକୁ 6 ଦିନରେ କରନ୍ତି, ଏ ସେଇ କାମକୁ 9 ଦିନରେ କରନ୍ତି, ତେବେ ବି ସେଇ କାମକୁ କେତେ ଦିନରେ କରିବେ? କ୍ୱେଶ୍ଚନ୍ କଲା, ଏ ଆଉ ବି ମିଶିକରି ଯଦି କାମ କରୁଛନ୍ତି ତାହେଲେ 6 ଦିନ ଲାଗୁଛି। ଏ ଯଦି ଏକାକୀ କାମ କରୁଛି ତାହେଲେ ହେଉଛି 9 ଦିନ ଲାଗୁଛି। ବି ସେ କାମଟା କେତେ ଦିନରେ କରିବେ, କ୍ୱେଶ୍ଚନ୍ ହେଉଛି। ଦେଖନ୍ତୁ, ପ୍ରଥମେ ଆମେ ଟ୍ରାଡିସନାଲ ମେଥଡ଼ କରିବା, ତାପରେ ହେଉଛି ଟ୍ରିକି ମେଥଡ଼ ଯିବା। ପ୍ରଥମେ ମୁଁ ଟ୍ରାଡିସନାଲ ମେଥଡ଼ କରିବି। ପ୍ରଥମେ ଟ୍ରାଡିସନାଲ ମେଥଡ଼ କରିବା। କ୍ୱେଶ୍ଚନ୍ କହୁଛି, ଏ ଏବଂ ବି ଗୋଟିଏ କାମକୁ କେତେ ଦିନ? 6 ଦିନରେ କରୁଛି। 6 ଦିନରେ, 6 ଦିନରେ କରୁଛି। ଇଏ ସେ ଗୋଟିଏ କାମକୁ କେତେ ଦିନ କରୁଛି? ମୁଁ 6 ଦିନ ସମାନ, ମୁଁ ସମାନ 1/6 ବି ଲେଖିପାରିବି, 1/6 ମଧ୍ୟ କରିପାରିବି। ତାହେଲେ ଇଏ ସେଇ କାମ କେତେ କରୁଛୁ? 9 ଦିନ। 9 ଦିନରେ ସମାନ 1/9 ମଧ୍ୟ କରିପାରିବି। ଦେଖନ୍ତୁ, ବି ଇଏ କେତେ କରୁଛି? 9 ଦିନ ଲାଗୁଛି। ତାହେଲେ ଆମେ ବିର କାମ ଯଦି ହେବ, ବିର କାମ କ'ଣ ହେବ? ଏଇଟାକୁ ଆମେ ଟୋଟାଲ ଫୁଲ୍ ୱାର୍କ ଧରିଦେବା, ଟୋଟାଲ କାମଟାକୁ ଧରିଦେବା। ଟୋଟାଲ କାମରୁ ଏଇ କାମଟାକୁ ଆମେ ଫେଡ଼ିଦେବା। ଦେଖନ୍ତୁ, ଟୋଟାଲ କାମଟା 1/6, ବିର କାମ ସମାନ 1/6 minus 1/9। 1/6 minus 1/9 ଆମେ ଫେଡ଼ିଦେବା। ଦେଖନ୍ତୁ, ଟୋଟାଲ କାମଟା ଏଇଟା, ଏର କାମ ହେଉଛି ଏଇଟା, ଏଇଟାରେ ଏଇଟା ଫେଡ଼ିଦେଲେ ବିର କାମଟା ମାନେ ଜଣା ପଡ଼ିଯିବ। ତାହେଲେ କେତେ? 1/6 minus 1/9। ଆମେ ଏ ଦୁଇଟାରେ ଆମେ ଲସାଗୁ କେତେ? 6 ଆଉ 9ର ଲସାଗୁ କେତେ? ଦେଖନ୍ତୁ, ଟିକେ ଏ କରିବା ପାଇଁ 6 ଆଉ 9ର ଲସାଗୁ ହେଉଛି 18। 6 ଆଉ 9ର ଲସାଗୁ 18। ଏଠି 18 ହରଣ 6 କରିଦେବା। କେତେ? 18 ହରଣ 6 ଇଜ୍ ଇକ୍ୱାଲ୍ ହେଉଛି 3। ଏ ମାଇନସ୍ କରିଦେବା। ଏଠି 18 ହରଣ 9 is equal two 2 ସମାନ ହେଉଛି 1/18 ସମାନ ଆମର 18 ଦିନ ଲାଗିବ, 18 ଦିନ। ବି କେତେ ଦିନ କରିବ ତାହେଲେ? ବି ହେଉଛି 18 ଦିନ କରିବ। ତାହେଲେ ଅତଏବ ଆମେ କ'ଣ ଜାଣିଲେ? ଆମେ ଅତଏବ କ'ଣ ହେବ? ଅତଏବ ବି ସେଇ କାମକୁ କେତେ ଦିନ ଲାଗିବ? 18 ଦିନରେ କରିବେ, 18 ଦିନରେ କରିବେ। ବି ତାହେଲେ ସେଇ କାମ କେତେ ଦିନ କରିବେ? 18 ଦିନରେ କରିବେ। ଦେଖନ୍ତୁ, ଆମେ ଏବେ ଟ୍ରାଡିସନାଲ ମେଥଡ଼ କଲେ, ଏବେ ଆମେ ଟ୍ରାଡିସନାଲ ମେଥଡ଼ କଲେ ଏମିତି ହେଲା। ଦେଖନ୍ତୁ, ଏବେ ଟ୍ରିକି ମେଥଡ଼ କରିବା। ଟ୍ରିକି ମେଥଡ଼ କ'ଣ ହେବ ତାହେଲେ? ଟ୍ରିକି ମେଥଡ଼ ଟିକେ ଅଲଗା ହେବ। ଟ୍ରିକ୍ ମାନେ ତ ସଦାବେଳେ ଅଲଗା ହେବ ନା, ଟ୍ରିକି ମେଥଡ଼ ସଦାବେଳେ ଅଲଗା ହେବ। ଦେଖନ୍ତୁ, ଟ୍ରିକି ମେଥଡ଼ ହେଉଛି ମୁଁ ଏ ଆଉ ବି କାମକୁ ନେଉଛି, ଏ ଏବଂ ନା ମୁଁ ଟ୍ରିକି ମେଥଡ଼ ଲେଖି, ଟ୍ରିକି ମେଥଡ଼ କରିବା। ଏବେ ଟ୍ରିକି ମେଥଡ଼ କରିବା। ଏ ଆଉ ଏର କାମ, ଏ ଏବଂ ବି ଏବଂ ବିର କାମଟାକୁ କେତେ ହେଉଛି ସମାନ ମୁଁ ଏକ୍ସ ନେଲି। ଏ ଏବଂ ବିର କାମକୁ ଏକ୍ସ ନେଲି, ଏର କାମ, ଏ କାମକୁ ନେଲି, ଏର କାମ ସମାନ ମୁଁ ୱାଇ ନେଲି। ଏ ଏବଂ ବିର କାମକୁ ଏକ୍ସ ନେଲି, ଏର କାମକୁ ମୁଁ ୱାଇ ନେଲି। ଫର୍ମୁଲା ହେଉଛି X Y by Y minus X, X Y by X Y minus X। ତାହେଲେ ସମାନ ଏଇଟା ହେଉଛି ଫର୍ମୁଲା ଆମର ଟ୍ରିକି ମେଥଡ଼ର ହେଉଛି ଫର୍ମୁଲା ହେଉଛି ଏଇଟା।
ଟ୍ରିକି ମେଥଡ଼ ଫର୍ମୁଲା ଏଇଟା। ତାହେଲେ ଏକ୍ସଟା କେତେ? ଏକ୍ସ ମୁଁ ନେଲି, ଏକ୍ସଟା ମୁଁ କେତେ? ଏକ୍ସ, ହଁ, ଏଠି ଏକ୍ସଟା ମୁଁ ଧରି ନେଉଛି। ଏକ୍ସଟା କେତେ ହେଉଛି? ଏକ୍ସଟା ହେଉଛି 6, ୱାଇଟା ହେଉଛି 9। ତାହେଲେ କେତେ ହେବ? ୱାଇଟା 9। ତାହେଲେ ଏକ୍ସଟା କେତେ? 6 ଗୁଣ 9, 6 ଗୁଣନ 9 ବାଇ 9 ମାଇନସ୍ 6 ସମାନ କେତେ ହେବ? 6 ନୁଆ 54 ବାଇ 54 ବାଇ ଏଟା ହେଉଛି 9ରୁ 6 ଗଲା 3, ଏଟା 3ରେ କାଟିଲେ 18 ତିରି 54 ସମାନ 18 ଦିନ ବାହାରିଲା, 18 ଦିନ ବାହାରିଲା। ତାହେଲେ ଏପଟ ଦେଇକି ମଧ୍ୟ ହେଉଛି 18 ଦିନ ବାହାରିଲା, ଆମ ଟ୍ରାଡିସନାଲ ମେଥଡ଼ ମଧ୍ୟ 18 ଦିନ। ତାହେଲେ କ'ଣ ହେବ? ଅତଏବ ବି ସେଇ କାମକୁ 18 ଦିନରେ କରିବେ। ଅତଏବ ତାହେଲେ ବି ସେଇ କାମକୁ 18 ଦିନରେ କରିବେ। ଦେଖନ୍ତୁ, ଟ୍ରିକି ମେଥଡ଼ ଆପଣ ଟ୍ରାଡିସନାଲ ଦେଇ କଲେ ସେଇପଟ ଦିକେ ହେବ। ଟ୍ରିକି ମେଥଡ଼ ଆପଣ ଏ ଆଉ ବି କାମକୁ ମୁଁ ଏକ୍ସ ଧରିଦେଲି ଆଉ ଏ କାମକୁ ୱାଇ ଧରିଲି। ଏକ୍ସଟା ହେଉଛି 6 ଦିନ, ୱାଇଟା ହେଉଛି 9 ଦିନ। ଫର୍ମୁଲା ହେଉଛି X into Y, X into Y by Y minus X। ଦେଖନ୍ତୁ, ଆପଣ କେଉଁ ମେଥଡ଼ଟା ଯଦି ଭଲ ଲାଗିଲା, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ ବକ୍ସ ଖୋଲା ଅଛି, କମେଣ୍ଟସ୍ ବକ୍ସ ନିଶ୍ଚିତ କମେଣ୍ଟସ୍ କରିବେ। ସାର୍, ଏ ଟ୍ରାଡିସନାଲ ମେଥଡ଼ ଭଲ ଲାଗିଲା ନା ଟ୍ରିକି ମେଥଡ଼ ଭଲ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟସ୍ କରିବେ। ତ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଆସୁଛି, ଲିଭେଇ ଦିଏ। ତ ଦେଖନ୍ତୁ, ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ନେଇକି ଆସିଛି। ସେକେଣ୍ଡ କ୍ୱେଶ୍ଚନ୍ କହୁଛି, ଏ ଗୋଟିଏ କାମକୁ 20 ଦିନରେ କରନ୍ତି, ବି ଗୋଟିଏ କାମକୁ 30 ଦିନରେ କରନ୍ତି, ତେବେ ସେମାନେ ଏକାଠି କଲେ କେତେ ଦିନ ଲାଗିବ? କ୍ୱେଶ୍ଚନ୍ କହୁଛି, ଏ ଗୋଟିଏ କାମକୁ 20 ଦିନରେ କରନ୍ତି, ବି ସେଇ କାମକୁ 30 ଦିନରେ କରୁଛି, ଯଦି ସେମାନେ ମିଶିକରି କରିବେ ତାହେଲେ କେତେ ଦିନ ସମୟ ଲାଗିବ? ଦେଖନ୍ତୁ, ଆମେ ହେଉଛି ଟ୍ରାଡିସନାଲ ପ୍ରଥମେ କରିବା। ଟ୍ରାଡିସନାଲ ମେଥଡ଼। ଟ୍ରାଡିସନାଲ ମେଥଡ଼ କହୁଛି, ଇଏ ଗୋଟିଏ କାମକୁ କେତେ ଦିନ ଲାଗୁଛି? 20 ଦିନ। ବି ତାହେଲେ ସେ ଗୋଟିଏ କାମ କେତେ ଲାଗୁଛି? 20 ସମାନ ମୁଁ 1/20 ବି ଲେଖିପାରିବି। 20 ମାନେ 1/20। ବି ସେଇ କାମକୁ 30 ଦିନ, 30 ଦିନ ସମାନ ମୁଁ 1/30, 1/30 ମଧ୍ୟ ମୁଁ ଲେଖିପାରିବି। ଦେଖନ୍ତୁ, ତାହେଲେ ଏ ପ୍ଲସ୍ ବି, ଏ ଆଉ ବି ମିଶିକି ଯଦି ସେଇ କାମକୁ ସେ ଗୋଟେ କାମ କରିବେ, ତାହେଲେ ଏ ପ୍ଲସ୍ ବି ସମାନ ମୁଁ କଲି, ତାହେଲେ ଏ ପ୍ଲସ୍ ବି ତାହେଲେ କ'ଣ ହେବ? 1/20, 1/20 plus 1/30 ବି ହେଇପାରିବ। 1/20 plus 1/30। ବର୍ତ୍ତମାନ 20 ଆଉ 30ର ଲସାଗୁ କେତେ? 20 30 ଲସାଗୁ ହେଉଛି 60। 20 ଆଉ 30 ଲସାଗୁ 60। 20 30 ଲସାଗୁ 60। ବର୍ତ୍ତମାନ 60 ହରଣ 20 ସମାନ 3। ପ୍ଲସ୍ ଦେଇଦେଲେ 60 ହରଣ ହେଉଛି 20 ସମାନ 3, 60 ହରଣ 30 ସମାନ 2। ତାହେଲେ ଏ ସମାନ କେତେ? 3 2 5 ବାଇ 60। ତାହେଲେ କେତେ? 12 is equal to 1/12। 1/12 ସମାନ 12 ଦିନ, 12 ଦିନ। ତାହେଲେ ଏ ଆଉ ବି କେତେ ଦିନ ମିଶି କରିବେ? 12 ଦିନ। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଟ୍ରାଡିସନାଲ କହିଲି। ଯଦି ଟ୍ରିକି ମେଥଡ଼ ଦେଖନ୍ତୁ, ଟ୍ରିକି ମେଥଡ଼ କରିବା ତାହେଲେ ଏବେ ଟ୍ରିକି ମେଥଡ଼ କରିବା। ଏବେ ଆମେ ଟ୍ରିକି ମେଥଡ଼ କରିବା। ଏବେ ଆମେ ଟ୍ରିକି ମେଥଡ଼ କରିବା, ତାହେଲେ କ'ଣ ହେବ? ମୁଁ ଏର କାମକୁ, ଏ କାମକୁ ଧରାଯାଉ ଏକ୍ସ, ଏକ୍ସ ସମାନ 20 ଦିନ। ବିର କାମ, ବି କାମକୁ କେତେ ସମାନ ୱାଇ ନେଲି, ସମାନ 30 ଦିନ। ଦେଖନ୍ତୁ, ଏର କାମକୁ ମୁଁ ନେଲି ଏକ୍ସ ଧରିଲି, ବିର କାମକୁ ୱାଇ ଧରିଲି, ୱାଇ ହେଉଛି 30, ଏକ୍ସ ହେଉଛି 20। ଏବେ ଫର୍ମୁଲା କ'ଣ?
ଫର୍ମୁଲା ହେଉଛି X Y by X plus Y। Formula ହେଉଛି X Y by X plus Y। ତାହେଲେ ଆମର ଦେଖନ୍ତୁ ଫର୍ମୁଲା ଅଛି, ବସେଇବା ପାଇଁ ଜମା ସମୟ ଲାଗିବନି। ତାହେଲେ କ'ଣ ହେବ? ଏକ୍ସଟା କେତେ ହେଉଛି? 20 ଇଣ୍ଟୁ 30 ବାଇ 20 ପ୍ଲସ୍ 30 ସମାନ 20 30 60, 600 ବାଇ 20 30 60, 600 ବାଇ 30 20 50, ଶୂନ ଗୋଟେ କଟିଲା, ଶୂନ ଗୋଟେ କଟିଲା, ପାଞ୍ଚ ବାର ପଞ୍ଚା 60, 12 ସମାନ କେତେ? ସମାନ 12 ଦିନ। 12 ଦିନ। ଆମର ହେଉଛି ଟ୍ରାଡିସନାଲ ମେଥଡ଼ ବି ବାହାରିଥିଲା 12 ଦିନ, ଟ୍ରିକି ମେଥଡ଼ ବି ବାହାରିଲା 12 ଦିନ। ଆପଣମାନେ କେଉଁଟାରେ ଆପଣ ଟ୍ରିକି ମେଥଡ଼ ବହୁତ ଶୀଘ୍ର ହେବ, ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣ ଟ୍ରିକି ମେଥଡ଼ ଭଲ ଲାଗୁଛି ନା ଟ୍ରାଡିସନାଲ ମେଥଡ଼ ଭଲ ଲାଗୁଛି? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ତାହେଲେ ଅତଏବ ଏ ଏବଂ ବି ଗୋଟିଏ କାମକୁ ତାହେଲେ କେତେ 12 ଦିନରେ କରିବେ। ଏ ଏବଂ ବି ସେ ଗୋଟିଏ କାମ କେତେ ଦିନ ତାହେଲେ ହେଉଛି 12 ଦିନରେ କରିବେ। ତ ଆପଣମାନଙ୍କୁ ଦେଖନ୍ତୁ ଟ୍ରିକି ମେଥଡ଼ ମଧ୍ୟ କହିଲି, ଟ୍ରାଡିସନାଲ ମେଥଡ଼ ମଧ୍ୟ କହିଲି, କେଉଁ ମେଥଡ଼ ଆପଣଙ୍କୁ ଭଲ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କହିବେ। ହଉ ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ହେଉଛି ଲାଇକ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର ମଧ୍ୟ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ରହୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ବୁଝିପାରୁନେ, ମୁଁ ସେ ନିଶ୍ଚିତ ସଲ୍ଭ କରିବି। ଯଦି କ'ଣ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜିନିଷ ଗୁଡ଼ା ପଢ଼ାନ୍ତୁ, ମୁଁ ନିଶ୍ଚିତ ସେଇ ଜିନିଷ ଗୁଡ଼ା ଭିଡ଼ିଓ ନେଇ ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବି, ଦେଖିବା ନେକ୍ସଟ କ୍ଲାସ୍ରେ।